ଏଇଟା ଆମେ ଆଜି ଆମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଗୋଟେ ସାମୁହିକ ବିବାହ ଯୋଜନାଟା ଏଇଠି କରିଛୁ, ଯେଉଁଠିକି ଆମର 39 number of couples from Bolangir district ଆଉ ପୁରା ଆଜି ଷ୍ଟେଟ୍ରେ ବି 27 ଜିଲ୍ଲାରେ ଏଇ ପ୍ରୋଗ୍ରାମଟା ଚାଲିଛି। ମୋର୍ ଦ୍ୟାନ୍ 1000 କପଲ୍ସ ଆଜି ବିବାହ ହେଉଛନ୍ତି। ତ ଆମର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ଆମେ ଯେଉଁ ସବୁବେଳେ କହୁଛୁ ସୋସିଆଲ ଡେଭଲପମେଣ୍ଟ, ୱୁମାନ୍ ଏମ୍ପାୱାରମେଣ୍ଟ ପାଇଁ, ଏଇ ଦ୍ୱାରା ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ଆଉ ତାଙ୍କର ଯେଉଁ ବିବାହ ହେବ, ତାଙ୍କର ଯେଉଁ ଲିଗାଲ ବେନିଫିଟ୍ସ ଅଛି, ତାଙ୍କର କାଉନସିଲିଂ ଅଛି, ତା ପାଇଁ ତାଙ୍କର ଅଲରେଡ଼ି ଆମେ ରେଜିଷ୍ଟ୍ରେସନ୍ ମ୍ୟାରେଜଟା ଯେଉଁଟା କହୁଛୁ, ଆମେ ସବୁବେଳେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଇଏ କରିବାକୁ ପଡ଼ୁଛି, ତ ଏଇଟା ତାଙ୍କୁ ମିଳିଯିବ ଏଇ ଦ୍ୱାରା। ତାଙ୍କର ରେଜିଷ୍ଟ୍ରେସନ୍ ବି ହେଇଛି। ଆଉ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମୋଡ଼ରେ 45,000 ଆମାଉଣ୍ଟ ଆମର ତାଙ୍କର ଆକାଉଣ୍ଟରେ ବି କ୍ରେଡ଼ିଟ୍ ହେବ, ସୋ that ତାଙ୍କର ଫ୍ୟୁଚର୍ ପାଇଁ ସେମାନେ ଯଦି କିଛି ଇନଭେଷ୍ଟମେଣ୍ଟ କରିବେ ୟା ଲାଇଭଲିହୁଡ଼ କରିବେ, ସେମାନେ ଗୋଟେ ନୂଆ ଲାଇଫଟା ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ତା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟରେ ଗୋଟେ ଛୋଟ ପ୍ରୟାସଟା, ତାଙ୍କୁ ଆମେ କେମିତି ଭଲ ଭାବରେ ମଦତ କରିବା ତା ପାଇଁ ଆମର ପ୍ରସ୍ତୁତି ଅଛି। ଆଉ ସେକେଣ୍ଡ, ଏହା ଦ୍ୱାରା ଆମର ରେଜିଷ୍ଟ୍ରେସନରେ ଏଜ୍ ବି ରହୁଛି, 18 ମିନିମମ୍ ଏଜ୍ ଦରକାର। ତ ଆମେ ଯେଉଁ ଆମର CDPO ଅଛନ୍ତି, DSW ଅଛନ୍ତି, ବାଲ ବିବାହକୁ ବି ଆମେ ଏହା ଦ୍ୱାରା ଆଭଏଡ଼ କରିପାରିବା। ଆଉ ତାଙ୍କର ଲିଗାଲ ୱେରେ ଆଉ ସୋସିଆଲି ଗୋଟେ ଭଲ ପ୍ରୋଗ୍ରାମ କରିକି ତାଙ୍କର ଯେଉଁ ଆମେ ସବୁବେଳେ ଭାବୁଛୁ କି ଗୋଟେ ବିବାହ ମାନେ ବହୁତ ଖର୍ଚ୍ଚ ହୁଏ, ତ ତା ପାଇଁ ଯେଉଁ ଆମର ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ଆମେ ୟା ଦ୍ୱାରା ହେଲ୍ପ କରୁଛୁ। ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବୁ ତା ପାଇଁ, ତାପରେ ତାଙ୍କୁ ଆମେ ଗୋଟେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବି ଦେଉଛୁ। ତ ମୁଁ ଆଶା କରୁଛି ଆମ ଜିଲ୍ଲାରେ ୱୁମାନ୍ ଏମ୍ପାୱାରମେଣ୍ଟ ପାଇଁ ଆଉ ସମସ୍ତଙ୍କର ସୋସିଆଲ ଡେଭଲପମେଣ୍ଟ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା।
ରିମା ମାହେଶ୍ୱରୀ ଅର୍ଗାନାଇଜେସନ୍ ସେକ୍ରେଟାରୀ। ଆମର ତ 39ଟି ମାନେ ବରବଧୂ ଅଛନ୍ତି, ଆଉ ତାହିଁ ଭିତରେ ଆମେ 18 ଜଣଙ୍କୁ ମାନେ ଆମ ଅର୍ଗାନାଇଜେସନ୍ ତରଫରୁ ଦିଆହେଇଛି। କନ୍ୟା ବିବାହ ଯୋଜନାରେ ଉପକୃତ ହେଇଥିବେ ସମସ୍ତେ ଅଛନ୍ତି। ଆଉ କନ୍ୟା ବିବାହ ଯୋଜନା ଗୋଟେ ଏମିତି ଯୋଜନା ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ଆମେ 18ଟା ମାନେ ଯାହାର ଆର୍ଥିକ ସହାୟତା ଦ୍ୱାରା ସେମାନଙ୍କୁ ମାନେ ଇଏ ହେଇଥିବାରୁ ତାଙ୍କୁ ଆମେ ସାମୁହିକ ବିବାହରେ ସାମିଲ କରି ତାଙ୍କୁ ଉପକୃତ କରୁଛୁ। ସରକାର ଏ ବାବଦକୁ ଦେଉଛନ୍ତି 60,000 ଟଙ୍କା, 45,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି, ଆଉ 15,000 ଟଙ୍କା ଯିଏ ଅର୍ଗାନାଇଜ୍ କରୁଛି ତାଙ୍କୁ ଯାଉଛି।
ନମସ୍ତେ, ମୋ ନାଁ ସୁନୀଲ କୁମାର, ବ୍ଲକ ହେଉଛି ବଉମୁଲା। ଆମ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାର ସାହାବ ସୁବିଧାର ଏକଦମ ସୁଖ ପାଇନୁ ଆଜ୍ଞା। ଆର୍ ତାଙ୍କର ବହୁତ ବହୁତ ଧନ୍ୟବାଦ କି ଏନ୍ତା ପରିସ୍ଥିତି ଆମର ଗରିବ ଲୋକ ଲାଗି କଲେ, ଆମର ଏତେ କାର୍ଯ୍ୟକ୍ରମ କଲେ ଏନ୍ତା ଗରିବ ଲୋକ ଲାଗି, ତାଙ୍କର ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଲା ଦେବକୀ ତାଣ୍ଡି, ଭିରକାପଡ଼ା।
ଆଜି କାଣା ବିବାହ କରୁଛନ୍?
ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହର ମୁଁ ବେଶୀ ଖୁସି ଅଛି, କିନ୍ତୁ କି ଆଜି ଆମ ବ୍ଲକରେ ଯେଉଁ ମ୍ୟାଡ଼ାମ୍ ମାନେ ଆଇଛନ୍ତି, ସେମାନେ ମତଲବ କି କହିଲେ ଯେ କି କନ୍ୟା ବିବାହ ବି ମତଲବ କି ଜାଣା ବି ହଉ, ବେଶୀ ଖୁସି ଲାଗିଲା କି ଇନେକେ ଆସିବା ପାଇଁ।
ଆଜି ସାରା ରାଜ୍ୟ, ଓଡ଼ିଶା ରାଜ୍ୟବାସୀଙ୍କର ପାଇଁ ଗୋଟେ ଖୁସିର ଖବର। ଅନେକ ବାପା ମାଙ୍କର ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା କି ଝିଅ ବାହାଘର, ପୁଅ ବାହାଘର ବ୍ୟାଣ୍ଡ ବାଜା ବାଜୁ, ମାଂସ ଭୋଜି ହଉ ଏବଂ ଲୋକ ବାକ ଆସିକରି ଉତ୍ସାହ ହଉନ୍। ଆଉ ସେ ସ୍ୱପ୍ନକୁ ମାନ୍ୟବର ଲୋକଙ୍କର ସରକାର ପୁରା କରିଛନ୍। ଆଜି ଆମେ ନିଜକୁ ଗର୍ବିତ ମନେ ଅନୁଭବ କରୁ କି ଯେନ୍ ଝିଅମାନେ ପୁଅମାନେ ମଜବୁରରେ ଲଭ୍ ମ୍ୟାରେଜ୍ କରବାର ପଡ଼ୁଥିଲା କିମ୍ବା କୌଣସି ଆଡ଼େ ବାପା ମାଙ୍କର ବିନା ପରମିସନରେ କିଛି ଭୁଲ କରି ବସୁଥିଲେ, ସେଇ ସବୁ ଆଉ କରବାକେ ନେଇ ଯାଉନ୍। ଯେହେତୁ ମୁଖ୍ୟମନ୍ତ୍ରୀ ସୁକନ୍ୟା ବିବାହ ଯୋଜନା ଆରମ୍ଭ ହେଇଯାଇଛେ, ଆଜି ଲୋକଙ୍କର ସରକାର ଯେଉଁଭଳି ଝିଅମାନଙ୍କୁ ପୁଅମାନଙ୍କୁ ଗୋଟେ ମାନେ ଉତ୍ସାହ ଆଉ ବିବାହ ବନ୍ଧନରେ ଯୋଡ଼ୁଛନ୍, ଏଇଟା ଗୋଟେ ମାନେ ସୁନ୍ଦର ବାତାବରଣ ଏବଂ ସମାଜ ଲାଗି ଗୋଟେ ବହୁତ ବଢ଼ିଆ ଶୁଭ ଖବର, ଶୁଭ ସମାଚାର। ଆଉ ଏ ଭଳିଆ ଆଗରୁ କେବେ ହେଇନଥିଲା। ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେନ୍ ଭଳିଆ ଆଜି ବଲାଙ୍ଗୀର ଜିଲ୍ଲାରେ 39ଟା ପୁଅ ଝିଅ ଯାହାକୁ ମିଶିକରି ପାଖାପାଖି 78 ଜଣ ଯୋଡ଼ି ହେଇପାରିଲେ, ଆଜି ଗୋଟେ ତାଙ୍କର ଲାଗି ବ୍ୟାଣ୍ଡ ବଜା ବାଜି ପାରୁଛେ, ଲୋକଙ୍କର ଉତ୍ସାହର ପର୍ବ ହଉଛେ। ଆର୍ ଥରେକେ 39 ଯୋଡ଼ି ବାହା ହେବାଟା ଗୋଟେ ଆମର ଲାଗି ଗର୍ବମୟ ବିଷୟ, ଗୌରବମୟ ବିଷୟ। ଆଉ ଏଇଭଳି ସବୁଦିନ ପ୍ରତ୍ୟେକ ଅଞ୍ଚଳର ଲୋକ ବାହା ହଉନ୍ ଆଉ ନିଶ୍ଚିତ ଭାବରେ ନିଜର ଜୀବନଯାପନ କରୁନ୍।
ଆଉ ଏଇ ସୁବିଧା ନିଜେ ଲାଭ ଉଠାଉନ୍।